ବର୍ତ୍ତମାନ ରାତି ମାନେ ସନ୍ଧ୍ୟା ହେଇଗଲାଣି, ଭୋଜି ଆମ ରୋଷେଇ ଶେଷ। ତ ଯାଉଛୁ କୁଆଡ଼େ? ଝାଡ଼ା ଯାଉଛୁ ତୁ?
ଝାଡ଼ା ନା ତ ଗାଧେଇ ଯାଉଛି।
ତ ଗାଧେଇ ଯାଉଛୁ ଏଠି ଗାଧେଇ। ଏଇଠି ଗୋଟେ ଲାଇଟ୍ ହାଉସ୍ ଅଛି, ମାନେ ଏପଟେ ପୁରା ଟୋଟାଲ ଏରିଆ ପୁରା ଜଙ୍ଗଲ, ଏଇପଟେ ଟୋଟାଲ ଏରିଆ ଜଙ୍ଗଲ, ଏଇପଟେ ବି ଟୋଟାଲ ଏରିଆ ପୁରା ଜଙ୍ଗଲ। ଏଇଠି ମାନେ ପାଣି ଟୋଟାଲ ଏଇଟା ଅଛି। ମାନେ ଦେଖ, ସେଇ ଯୋଉ ପାହାଡ଼ରେ ପୁରା ବାଦଲଟା ଛୁଇଁ ଯାଇଛି ନା କିରେ, ମାନେ ଅଲଗା ପ୍ରକାର ଭ୍ୟୁ ଦେଖାଯାଉଛି ପୁରା। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ଆଜି ଯାଉଛୁ ଆମେ ଭୋଜି କରି ଯାଉଛୁ ଗୋଟେ ଜାଗାକୁ। ଯାଉଛୁ ହେମନ୍ତ, ମୁଁ ଯାଉଛୁ, ପଛରେ 2 ଜଣ ଆସୁଛନ୍ତି। ତ ଯାଉଛୁ, ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ଆଉ ସବସ୍କ୍ରାଇବ୍ କ'ଣ ଯାଏ କରୁନି, ଆଗେ ସବସ୍କ୍ରାଇବ୍ କର, କହିଦେଲି ଟିକେ ହେମନ୍ତ।
ଭାଇ।
No, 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 no.
Subscribe ମାର, ଲାଇକ୍ କର, ସେୟାର କର, ହେଲା କି?
କମେଣ୍ଟଟା କରିବ, ଭଲ ଲାଗିବ କମେଣ୍ଟ, ନ ଭଲ ଲାଗିଲେ ବି ଭଲ କରି କମେଣ୍ଟ କରିବ।
କମେଣ୍ଟ କରିବ।
ଆମ ଘର କଥା ନା କି?
ନିଜ କଥା ତ।
ନିଜ କଥା। ତ ଚାଲ ଯିବା। ବାହାରି ପଳେଇ ଆସିଲୁ ନୟାଗଡ଼। ନୟାଗଡ଼ଠୁ କେତେ କିଲୋମିଟର?
ନୟାଗଡ଼ରୁ 35।
35 କିଲୋମିଟର ହେବ। ଏବେ ଆମେ 5 କିଲୋମିଟର ଆଇଲୁଣୁ। ଆଉ ଚାଲ। ତ ପହଞ୍ଚିଗଲୁ ଏବେ ଶରଣକୁଳ ଲଡ଼ୁ ବାବା। ତ ଆମେ ଯିବୁ ଓଡ଼ଗାଁ ପାଖାପାଖି ନା କି? ସୁଭଦ୍ରା ଯୋଜନା। ତ ଶରଣକୁଳ ଲଡ଼ୁ ବାବାଙ୍କ ପାଖରେ ପହଞ୍ଚିଗଲୁ। ତ ଆମେ ପହଞ୍ଚିଗଲୁ ଏବେ ବରକନ୍ୟା। ଏଇଠି ଏଇଠି ଅଛି 12 କିଲୋମିଟର ଏଇଠୁ। ମାଏ ଇଏ ଦେଖ କେମିତି ଦେଖାଯାଉଛି, ଯୋଉ ମାନେ ଯୋଉ ଏଇଗୁଡ଼ା ନଡ଼ିଆ ଗଛ ଗୁଡ଼ା ଆମେ ବଢ଼ିଆ ଦେଖାଯାଉଛି। ତ ଏଇଟା ହଉଛି ବୁଢ଼ା ବୁଢିଆଣୀ ଡ୍ୟାମ। ପୁରା ହିଟ୍ରେ।
ଦେଖନ୍ତୁ।
ଆସିକି ଏଇଠି ଆମେ ଭୋଜି କରିବୁ।
ଦୁଇ ଭକୁଆଙ୍କ ଘଣି।
ଏଇଠି ବସିଛନ୍ତି ଆସିକି ଆଗୁଆ।
ଆରେ ଫୋନ ପେ ହେରିକା ଥିଲା ରେ ସବୁ ଏଠି, ପଇସା ଦିଅ।
ବସିଛନ୍ତି ଏଇଠି।
ଏ ପିଲାଟାକୁ ଭୋଜିରେ ମିଶା ହବ, ଭୋଜି ଫୋଜି କିଛି କରାହବନି।
କଣ ପାଇଁ ମ? ସେଠି ପଇସା ଦିଅ। ହଁ, ମୁଁ ବି ମରେଇଲି ହେଠି। ବାବୁ ବାବୁ ମୋ ସାଙ୍ଗରେ 2 ପ୍ଲେଟ ଖାଇଦେଲେ।
ଟଙ୍କା 5 ବି ଅନା ମାଡ଼ ଗୋଡ଼ି ହଉଛନ୍ତି ଦି ଜଣଯାକ। ମାନେ 5 ହେଲେ 500 ନୁହଁ, 5 ଟଙ୍କା।
ଗୋଟେ ଗାଁରେ ଲାଗିବୁନୁ କଣ ପାଇଁ ଯେ ତମେ ଏଠି କଣ ଛୁଆ ଆଁ? ଆଉ କଣ?
ଏବେ ଆସିଛୁ ହେରି ରୋଷେଇ ମାନେ ଜିନିଷପତ୍ର ଧରିକି ପଳେଇ ଆସିଛୁ, ହେଲେ ଆମ ପାଖରେ କାଠ ନାହିଁ। ତ ଯାଉଛୁ ଏବେ କାଠ ନେଇକି ଆସିବୁ। ତୁ ଏମନ୍ତ କ'ଣ କହୁଛୁ? କିଛି କହୁନୁ? ତ କାଠ ଯାଉଛୁ ଗୋଟେ କିଣିକି ଆଣିକି ଆସିବୁ, ରୋଷେଇଟା ହବ। ଆଉ ଏଠି ଆମର ବସିକି ଚୁଲି ସଜାଡ଼ୁଛି। କାଠ ଏତକ ବହୁତ କଷ୍ଟରେ ବୁଲି ବୁଲି ଖୋଜିକି ଆଣିକି ଆଇଛୁ। ନ ନେଲୁ ଅନା ଦିଅ ନା ଦିଅ ନା। ବୋପା ମା, ପୁରା କାମିକା ପିଲା। ଯୋଉ ଲାଗୁଛି ବର୍ତ୍ତମାନ ଚୁଲି। ଅର୍ଗାନାଇଜର ହେମନ୍ତ ହାଁସଦା, ପ୍ରଡ୍ୟୁସର ଅମିୟ ରଞ୍ଜନ ଜେନା।
ଆଉ ମୁଁ
ଚାକର।
ଚାକର କ'ଣ କେମିତି କହୁଛୁ?
ସର୍ଭେଣ୍ଟ।
ସର୍ଭେଣ୍ଟ। ତୋ ନାଁଟା କ'ଣ କିରେ? ଭଲ ନାଁ ବିଶ୍ୱଜିତ ମହାରଣା। ରୂପକୁ ପୁରା ମାନେ ମ୍ୟାଚ୍ କରୁଛି ରେ ତୋ ଯୋଉ କଷ୍ଟ୍ୟୁମକୁ।
ଚଷମାଟା ଟିକେ ଦେଖା।
ଚଷମାଟା ତ ମୋତିଆ ବିନ୍ଦୁ ଅପରେସନ ହେଇଛି।
ରିସେଣ୍ଟଲି ଆଇଛି।
ରିସେଣ୍ଟଲି।
ଡିସଚାର୍ଜ ହେଇକି ଆସିଛି।
ନାଁଟା ହଉଛି ଖୁରୁମା।
ରିସେଣ୍ଟଲି ବର୍ତ୍ତମାନ କୋଉଠୁ କିରେ, କୋଉଠୁ ହେଇଛି? କଟକରୁ।
କଟକ SC medical.
SC ବଡ଼ ମେଡିକାଲରୁ ହେଇଛି ମାନେ ଡିସଚାର୍ଜ ହେଇକି ଆଇଛି।
Discharge ହେଇକି।
ହେଇ ଖୁସିରେ ଦଉଛି ଭୋଜିଟା। ଟାଇମ୍ ହେଲା 3:30। ଚୁଲି ବର୍ତ୍ତମାନ ଲାଗିନି।
ଶେଷ କେତେବେଳେ ହେଉଛି ଦେଖାଯାଉ, ରାତି ହେଉଛି କି କାଲି ହେଉଛି ଜଣାପଡ଼ିବ। ଆଉ ବାପା ମା ବଳ ଡିଫେନ୍ସ ଚାକିରି।
ଇୟା ଦେଖୁଛୁ, ଏଇଟାକୁ ଆଉ ଦି ଫାଳ କରିଦେଲେ ହେଇନଥାନ୍ତା।
ଆଉ ଦିଫାଳ କଣ ନେବେ?
ଦିଫାଳ କଲା ଆସିକି ଏତା ହେଇଯିବ ସବୁ ଜଳି ପୋଡ଼େ ପୋଡ଼େ।
ବର୍ତ୍ତମାନ କଟାକଟି ଚାଲିଛି। କ'ଣ କ'ଣ କାଟୁଛ ମୁନା ତମେ?
ମୁଁ ତ ପିଆଜ ଆଉ
ପିଆଜ କାଟ, ପଛପଟେ କାଟ, କାଟିକି ଗୋଟେ କରେଇରେ ଥ।
କଣ ଏଇ ତଳେ କାଟିଲେ କଣ ହେଇଯାଉଛି କି?
ଆରେ କାଟି ହବନି, ମୁଁ ଯୋଉଟା ଭଲ ପାଇଁ କହୁଛି ନା। ଆଉ ତୁ କ'ଣ କରୁଛୁ କିରେ ଅନ୍ଧ?
ମତେ କିଛି କହନି, ବିବାଦ ହେଇଯିବ ଏଠି।
ତାକୁ କିଛି କହନି। ଏଇ ଯୋଉ ସେ ରସୁଣ ଛଡ଼ଉଛ ସାର ଲୋକ ସେ।
ସେ ମାଷ୍ଟର ଲୋକ। ଆରାଇ ଏଥର ବଜେଇଛନ୍ତି ପୁରା।
ଆରେ ଲାଗିଲା।
ଆରାଇ ଲାଗିଲା ଗୋଟେ ପୋଷ୍ଟ ଖାଇଲେ ଏଥର ଆରାଇ।
17 ଲକ୍ଷ ଦେଇଛି।
17 ଲକ୍ଷ କହ କହ, ଏଇଟା ପକେଇବୁ 17 ଲକ୍ଷ।
ହେମନ୍ତ ତ ଓଡ଼ିଶା ପୋଲିସ ହେଇକି ଅଛି।
ଓଡ଼ିଶା ପୋଲିସ।
ଚାରିଟା ଛଅ। ବର୍ତ୍ତମାନ ବହୁତ ପରିଶ୍ରମ ପରେ ଭାତ ହେଇଯାଇଛି। ରୋଷେଇଆ ଭାତ ରୋଷେଇଆ ମୋତିଆବିନ୍ଦୁ ଅପରେସନ ପେସେଣ୍ଟ।
କୁକୁଡ଼ା ଏଠି ବୁଲୁଛି।
ଏଠି ସବୁ ଇଏ ବୁଲୁଛନ୍ତି, ଇଏ ଜାଣିନାହାନ୍ତି ଆମେ କୋଉ ଭଳିଆ ଲୋକ।
ଇଏ କରେ।
ଜାଣିନି।
ହେଲା ଖାଲି ଗେଲା ଗେଲା।
ଏଇ ଟିକେ ମୁନା ଆମର ତା କର୍ମରେ ବ୍ୟସ୍ତ। କର୍ମ କରି ଚାଲ, ଫଳ ବଜାରରେ ମିଳୁଛି।
ଫଳ ବଜାରରେ ମିଳୁନି ରେ।
ଆରେ ଆରେ
ହଉ, ଏବେ ଆମେ ଆମ କାମ କରିବା। ହେମନ୍ତ, ଆଣ ଛଣା ଛଣି।
ବଢିଆ ଦେଲା।
ଚୁଲି ଗୋଟେ ଜଳିଲା, ମନ ଖୁସି କରିଦେଲା ମୋର।
ମୁଁ ପାମ୍ପଡ଼ଟା ପାଇଲି।
ହଁ, ପାମ୍ପଡ଼ଟା ହେଇଯାଉ।
ପାମ୍ପଡ଼ଟା କଣ ଧଳା ଧଳା ହଉଛି ତ?
ପାମ୍ପଡ଼ଟା 25 ଟଙ୍କାର ପୁଅ।
ଦେଖ, ମୁଁ ଖାଲି ଗୋଟା ଗୋଟେ କର୍ମ କରୁଛି ଆଜି ଦେଖାରେ।
ଆଉ ଆମେ ଏଠି
ଆରେ ଏପଟକୁ ଆଇକି ସେ ଇଏ
ଚୁଟି
ଭଗବାନ ଖାଇଲାନି।
ଖୋଜା କରୁନୁ ମା ଇଏ ତୋଟା ପଟେ ଠିଆ ହେଇକି କରୁଛି।
ଚୁଟି ପୁରିଗଲା। ତେଲଟା ପୁରା ଠିକ୍ ଅଛି ପାମ୍ପଡ଼ ପାଇଁ, କଣ ପୋଡ଼ୁନି ପାମ୍ପଡ଼। ଗୋଟା ମସଲା ବି ପଡ଼ିଯାଇଛି।
ସେଇଆ।
ମସଲା ଆଣିକି ଚିରିକି ଥୁଅ ଏଠି ସବୁ। ସାଙ୍ଗେ ସାଙ୍ଗେ ଲେଖା ରହିଲାନି ଆଉ। ଲଙ୍କା ପଡୁଛି ଆମର। ପିଆଜ ହେଇଗଲା ପରେ ଆମେ ପକେଇଲୁ କ'ଣ ଇଏ ଯୋଉ ଟମାଟୋ ପକେଇଲୁ। ଠିକ୍ ଅଛି, ସେତିକି। ଚିକେନ କଲରଟା ଦେଖ କୋଉ ଭଳିଆ ଦେଖାଗଲାଣି ମସଲା।
ସତନି ମଟନ ଇଏ ପିଲା ଘାଣ୍ଟୁଛି।
ମଟନ ଆଉ କେମିତି?
ଆଳୁ ପକେଇକି ଘାଣ୍ଟେ।
ଏବେ ଛତୁ ପାଇଁ ଆମେ ମସଲା କାଟୁଛୁ।
କହିଲା ଏ ଭାଇ ମଉସା।
ହବ ତି?
ଏ ଆଳୁ ଆଳୁ।
ତ ଏତିକି ଛତୁ ପାଇଁ କାଟିଦେଲୁ ମସଲା।
ମସଲା ବାହାର କରିଦେଲୁ। ଏଠି ଆଉ କଣ ତମେ ମସଲା ବାହାର କଲ?
ଆଉ ଆଳୁ ବର୍ତ୍ତମାନ ପଡ଼ିଯାଇଛି। ବଢ଼ିଆ ଭିଡ଼ିଓ କ୍ଲାରିଟି ଯାଉଛି। ଗଲା ବେଳକୁ ରୋଷେଇ ସାରିବା, ରୋଷେଇ ସାରିବା, ସଫା କରିବା।
ଦେଖ ଭାଇ, ତୁ ଚିକେନ ହେଲା ମାନେ ଆମେ ବସିବୁ ଆଗ।
ଚାଲ ଯିବା ଉପରକୁ, ଦେଖିକି ଆସିବା। ଚାଲ ଦୌଡ଼ି ଚାଲ ଆଗରେ।
ସୁନ୍ଦର ଦୃଶ୍ୟ।
ତ ଏଇଟା ହଉଛି ସେଇ ବୁଢ଼ା ବୁଢ଼ିଆଣୀ ଡ୍ୟାମ। ଦେଖୁତେ ମାନେ ଜାଗାଟା ଅଲଗା ପ୍ରକାର ଭିଉ, ପୁରା ମସ୍ତ ହେଇଛି ପୁରା। ମୁନା,
କରିବ ଧରିକି।
କେ ଲାଗୁଛି ତତେ ଜାଗାଟା?
ଭିଡ଼ିଓଟା କଥା ଏଇଟା ବି ପକେଇବୁ, ମଞ୍ଜିଟା ଖୋଲିଦେଇକି ରଖିଦେଇକି।
ଟେଁ ଟେଁ। ଏ ଭାଇ କେମିତି ଦେଖାଉ ଦେଖବେ।
ଏଇ ଜାଗାରେ ମୋ ପିଲା ବସିଥିଲା ରେ।
ଏ ଦେଖ ଦେଖ, କେମିତି ଦେଖାଉ ଦେଖେ, ମାନେ ଅଲଗା ପ୍ରକାର ଭିଉ ଦେଖାଉଛି।
ଏଇ ଜାଗାରେ ମୋ ପିଲା ବସିଥିଲା। ଆରେ ଗାଧେଇବାକୁ ଏଠି ହବ ରେ।
ନା, ହେଠେ ଗାଧ।
ଏଇଠି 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 ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ।
ଭାଇ ମାନେ ଭିଉ ରହରେ, ଅଲଗା ପ୍ରକାର ଭିଉ
ଇଆଡ଼େ ଗୋଟେ।
ଡେଉଁଛି ଭାଇ। ମାନେ ଭିଉ ପୁରା ଅଲଗା ପ୍ରକାର ଲେବୁଲ ଭିଉ ଆସୁଛି ପୁରା ଏଠି। ତ
ଇଆଡ଼େ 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 ଇଆଡ଼େ।
ସେ ଉପରେ ଛନ ଛନ ହଉଛି ପୁରା, ପଡ଼ିଗଲେ କାଟିରେ ଯିବ। କି ଲାଗୁଛି ବେ, ଅଲଗା ପ୍ରକାର ପୁରା ଲାଗୁଛି, ଜାଣିଛୁ ନାଇଁ ମୁନା? ମାନେ ଏପଟେ ପାହାଡ଼ ପୁରା, ଏପଟେ ପୁରା ମାନେ ଭିଉ ଏଠି।
ଏଇଠି ମଝିରେ ଦେଖ, ମଝିରେ ଗୋଟେ ଘର ଅଛି ଦେଖା।
ଏଇ ମଝିରେ ଗୋଟେ ନା, ଏଇଠି ଗୋଟେ ଘର ଅଛି ପୁରା ଏଇ ମଝିରେ।
ପୁରା ମଝିରେ।
ଏଇଠି ଗୋଟେ ଘର ଅଛି ପୁରା, ମାନେ ପାଣି ମଝିରେ ପୁରା। ଏଟା କ'ଣଟା ଅଛି କେଜାଣି, ଆମେ ଜାଣିନୁ। ଏଇଠି ଗୋଟେ ଲାଇଟ୍ ହାଉସ୍ ଅଛି। ମାନେ ଏପଟେ ପୁରା ଟୋଟାଲ ଏରିଆ ପୁରା ଜଙ୍ଗଲ, ଏଇପଟେ ଟୋଟାଲ ଏରିଆ ଜଙ୍ଗଲ, ଏଇପଟେ ବି ଟୋଟାଲ ଏରିଆ ପୁରା ଜଙ୍ଗଲ। ଏଇଠି ମାନେ ପାଣି ଟୋଟାଲ ଏଇଟା ଅଛି।
ମାନେ ଦେଖ, ସେଇ ଯୋଉ ପାହାଡ଼ରେ ପୁରା ବାଦଲଟା ଛୁଇଁ ଯାଇଛି ନା କିରେ? ମାନେ ଅଲଗା ପ୍ରକାର ଭ୍ୟୁ ଦେଖାଯାଉଛି ପୁରା।
ମୁଁ ପ୍ୟାଣ୍ଟଟା ପିନ୍ଧିକି ଆସିଥିଲି, ଫୁଲ୍ ପ୍ୟାଣ୍ଟଟା ଭଲ ଲାଗିଥାନ୍ତା।
ତ ଆଉ ଏଇଟା କେନାଲଟା ଯାଇଛି, ଆମର ରୋଷେଇ ହେଉଛି ସେଇଠି। ଆମ ରୋଷେଇ ଭୋଜି ଭାତ ସେଇଠି ଚାଲିଛି, ସେଇଠି ଅଛନ୍ତି। ଏ ହଁ, ଚାଲ ଯିବା ଏବେ ଭୋଜି କୋଉଠି କ'ଣ ରୋଷେଇ ହେଉଛି ସେଇଠିକି ଯିବା। ରୋଷେଇଟା କରିଦେଇକି ଆସିବୁ। ସେ ଚିକେନଟା କରୁଛନ୍ତି, ମୁଁ ଗଲେ ମୋର ସାଧା ଆଇଟମଟା ଛତୁଟା କରିବି ଆଉ। ତ ଚାଲ ଯିବା।
ହଁ, ଦିବ୍ୟ ଭାଇ ବ୍ରାକେଟରେ ବବୁଲ ଛତୁ କରୁଛନ୍ତି।
ଛତୁ
ଚିକେନ ତ ହେଇଯାଇଛି, ଚିକେନ ହେଇକି ଥୁଆ ହେଇଛି ଏପଟେ।
ଯେହେତୁ ମୁଁ ସାଧା ଖାଇବି।
ଏକଲା ଗୋଟାକ ଲୋକ ସାଧା ହବ, ଆଉ କେହି ନୁହଁ। ଏକଲା ହିଁ ଗୋଟାକ ଲୋକ ସାଧା। ତାଙ୍କ ପାଇଁ ପୁଣି ଏକଲା, ପୁଣି ତାଙ୍କ ପାଇଁ 500 ଛତୁ। କେତେବେଳେ ଖାଇଥିଲେ ନା ଆଜି ଖାଇବେ କେଜାଣି।
ତମେ ଖାଇବନି ବୋଧେ ଆଉ ଏ?
ନାଇଁ, ଆମେ ଖାଇବୁନୁ। ହ୍ୟାଲୋ।
କପଡ଼ା ସେତିକି ଏତିକି ଲମ୍ବା କିନ୍ତୁ ରଖୁନୁ, ଷ୍ଟପ୍ କରୁନୁ ଏତେ। ବର୍ତ୍ତମାନ ରାତି ମାନେ ସନ୍ଧ୍ୟା ହେଇଗଲାଣି, ଭୋଜି ଆମ ରୋଷେଇ ଶେଷ।
ଏ
ତ ଯାଉଛୁ କୁଆଡ଼େ? ଝାଡ଼ା ଯାଉଛୁ ତୁ?
ଝାଡ଼ା ନା ତ ଗାଧେଇ ଯାଉଛି।
ତ ଗାଧେଇ ଯାଉଛୁ ଏଠି ଗାଧେଇ। ତ ଆମ ରୋଷେଇ ଶେଷ। ଏଇଟା ଚିକେନ, ଏଇଟା ମୋ ପାଇଁ ସାଧା, ଏଇଟା ଭାତ, ଏଇଟା ସାଲଡ଼।
ଏଇଠି ପାମ୍ପଡ଼ ସରିଯାଇଛି।
ପାମ୍ପଡ଼ ପାଇଁ ବସିକି ଖାଇ ଦେଇଛନ୍ତି ଦି ଜଣ ଯାକ ଏଇଠୁ। ତ ରୋଷେଇଟା ଶେଷ, ତ ଏବେ ଖାଇସାରିଲୁ। ତ ଭିଡ଼ିଓଟା ଯଦି ତାପରେ ଏଇଠି ବସିଛନ୍ତି କୁଆଡ଼େ କାହିଁକି ରେ କୁଆ ଦେଖାଯାଉନ କିଛି କୁଆ।
ଏଇଠି ହଁ ଚାଲିଲା।
ଏ ତାପରେ ଭିଡ଼ିଓଟା ଏଇଠି ରଖୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେ।
ଏଇଠି ଇଆଡ଼େ।
ତୁ ମୁନା କ'ଣ କହୁଛୁ କହ, କ'ଣ କରିବ କହ?
ଯାହା କରୁଛ କର।
ଲାଇକ୍, ସେୟାର ଟିକେ ସବସ୍କ୍ରାଇବ୍ କର।
କିଛି ଗୋଟେ କହିବି ବୋଲି ଚାହୁଁଛି କାହାକୁ ଗୋଟେ, କିଏ ଗୋଟେ କହିଦିଅନ୍ତା ଯଦି ଭଲ ହୁଅନ୍ତା।
ଏ ଭାଇ, ସବୁ ଶେଷ କରିଦବ ଇଏ। ରଖୁଛି, ଜୟ ଜଗନ୍ନାଥ।